ଏ ଭାଇ, ଟିକେ ଧରିବ ମତେ।
ଫାଇନାଲି ମୁଁ ଆସିକି ବସିଗଲି। ଏବେ ଆମେ ଯାଉଛୁ ଭୁବନେଶ୍ୱରରୁ ଝାରସୁଗୁଡ଼ା। ତ ଦେଖିବା, ଆଗକୁ ଚାଲ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୋର ଏୟାରଲାଇନ୍, ପୁଣି ଫ୍ରି, ପଇସା ଦେଇନି, ମୁଁ ବି କହିବି ଫ୍ରି ପୁରା। ଚାଲନ୍ତୁ ଦେଖିବା ଆଗକୁ ମୁଁ କେମିତି ଯାଉଛି, ଫ୍ରି ଯାଉଛି ଟୋଟାଲ୍ ଦେଖିବା।
ଏଠି ଆକ୍ଚୁଆଲି କ'ଣ ହେଲା ନା, ମାନେ କହିବାକୁ ଗଲେ ବୋର୍ଡ଼ିଂ ପାସ୍ ହେରିକା ମୋର ପୁରା ଲେଟ୍ ହେଇଯାଇଥିଲା। ମୁଁ 15 ମିନିଟ୍ ଥିଲା ପହଞ୍ଚିଲି, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ କଲି। ବୋର୍ଡ଼ିଂ ପାସ୍ ଫୋର୍ଡ଼ିଂ ପାସ୍ କିଛି କରିନଥିଲି, ସେଇଥିପାଇଁ ଏଇଠି ଭିଡ଼ିଓଟା ପୁରା ଟୋଟାଲି ବନ୍ଦ କରିଦେଲି। ଯାହା ଏୟାରପୋର୍ଟ ବାହାରେ, ଭିତରେ କିଛି ଏମିତି କିଛି କରିପାରିଲିନି।
ଫାଇନାଲି ମୁଁ ଆସିକି ବସିଗଲି। ଏବେ ଆମେ ଯାଉଛୁ ଭୁବନେଶ୍ୱରରୁ ଝାରସୁଗୁଡ଼ା। ତ ଦେଖିବା, ଆଗକୁ ଚାଲ। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୋର ଏୟାରଲାଇନ୍, ପୁଣି ଫ୍ରି, ପଇସା ଦେଇନି, ମୁଁ ବି କହିବି ଫ୍ରି ପୁରା। ଚାଲନ୍ତୁ ଦେଖିବା ଆଗକୁ ମୁଁ କେମିତି ଯାଉଛି, ଫ୍ରି ଯାଉଛି ଟୋଟାଲ୍ ଦେଖିବା। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ମାନେ ବଡ଼ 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 ସାଉଣ୍ଡ ଅଲଗା ପ୍ରକାର। ତ ଦେଖିବା, ଚାଲ। ଏବେ ଏଣ୍ଟ୍ରି ଚାଲିଛି ଭିତରକୁ, ଚାଲିଛି। ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଝାରସୁଗୁଡ଼ାରେ। ତ ଝାରସୁଗୁଡ଼ାରେ ଅଛି ଟିକେ କାମ, କାମ ସାରିବା। କାମ ସାରି ସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ। ଏବେ ଚାଲନ୍ତୁ ପୁରା ବାହାରକୁ ଯିବା। ଦେଖନ୍ତୁ, ଟିକେ ଦେଖିଦିଅନ୍ତୁ, ଝାରସୁଗୁଡ଼ା ଏୟାର ଅଛି, ଝାରସୁଗୁଡ଼ା ଏୟାରପୋର୍ଟ। ଏଇଟା ସ୍ପାଇସଜେଟ୍ ଲାଗିଛି, ଆମଟା ଲାଗିଛି, ଦେଖିବା।